ଆରେ କଣ ଏମିତି ଡେଉଁଛୁ? ଆଁ, ଓ ମାଙ୍କ ପାଇଁ କ୍ଷୀରି ବନଉଛୁ? ହଁ।
ହଁ।
ତାହେଲେ ଚାଲ ଟିକେ ଚଖେଇ ଦେ।
ନାଇଁ ନାଇଁ, ସନ୍ଧ୍ୟାରେ ସମସ୍ତଙ୍କ ସହ ଖାଇବ।
ଆରେ ସନ୍ଧ୍ୟାରେ ତ ମୁଁ ଦି ଦିଟା ତାଟିଆ ଏକା ସାଙ୍ଗରେ ଖାଇବି କ୍ଷୀରିର। ଏବେ ଚଖେଇ ଦେ ଟିକେ। ଚାମଚ ତ ଦେ, ଆଙ୍ଗୁଠିରେ ଖାଇବେ କି? ରାମ ଭଲ କରନ୍ତି। ଏଇଟା କ୍ଷୀରି ନା କୋଇଲା? ଆରେ ଆରେ ଆରେ, ମୁହଁ କଳା କରିଦେଲୁ ତୁ ମୋର। ମିଶ୍ରିକୁ କେକ୍ର ମିଳିବ 100 ନମ୍ବର, ଆଉ ତୋତେ କ୍ଷୀରି ପାଇଁ ମିଳିବ 0 ଅଣ୍ଡା। ରାମ ଭଲ କରନ୍ତୁ।
ଏମିତି ତ ମିଶ୍ରି ସତରେ ଜିତିଯିବ। ସେ ଘର ବି ସଜେଇ ଦେଇଛି ଆଉ କେକ୍ ବି। ତୁ ଆଈଙ୍କ ପାଇଁ ଯୋଉ କେକ୍ ବନେଇଥାନ୍ତୁ ସେଇଟା ତ ବନେଇଦେ।
ଅଲରେଡି ଫ୍ରିଜରେ ଅଛି। ମୁଁ ସକାଳୁ ଉଠି ବିଦ୍ୟା ଆଣ୍ଟି ବାଲା କେକ୍ ବନେଇ ଦେଇଛି।
ଆଣ୍ଟି, ଆଜି ଆପଣ କେତେ ବର୍ଷ ପରେ ବାର୍ଥଡେ ଆଉ ନ୍ୟୁ ଇୟର ଏକା ସାଙ୍ଗରେ କରୁଛନ୍ତି?
ପୁରା 15 ବର୍ଷ ପରେ।
ଘରକୁ ଦେଖିକି ଏମିତି ଲାଗୁଛି ଯେମିତି ସବୁ କିଛି 15 ବର୍ଷ ତଳକୁ ପଳେଇଛି।
ହଁ ସତରେ, ପୁରା ଡେକୋରେସନ ବିଦ୍ୟା ଭଳିଆ ଲାଗୁଛି।
ଜାଣିଛୁ, ସବୁ ସଜାସଜି ମିଶ୍ରି ହିଁ କରିଛି। ସକାଳୁ ପୁରା ଲାଗିଛି ପରା।
ସବୁ ପାର୍ଟିର ରଙ୍ଗ ଆସେ ଖାଦ୍ୟରୁ। ମୋ ନାତୁଣୀ ଅନୁ ଠିକ୍ ସେମିତି କ୍ଷୀରି ବନଉଛି ଯେମିତି ମୋ ଝିଅ ବିଦ୍ୟା ବନଉଥିଲା। ତା ମିଠାପଣ ସାମ୍ନାରେ ଏସବୁ ପ୍ରସ୍ତୁତି ଆଉ ସଜାସଜି ଆପଣଙ୍କୁ ଏକଦମ ଫିକା ଲାଗିବ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ଆପଣ ଏତେ ପ୍ରଶଂସା କରୁଛନ୍ତି ତ ଟେଷ୍ଟ କରିବାକୁ ପଡିବ।
ଆପଣମାନେ ଏନ୍ଜୟ କରନ୍ତୁ।
ମା, ବିଦ୍ୟାର ଆମ ମଧ୍ୟରେ ନ ରହିବା ଏ ଘରର ସବୁଠାରୁ ନିରାଟ ସତ୍ୟ। କିନ୍ତୁ ଗୋଟେ ଥର ନିଜର ଚାରିପାଖକୁ ତ ଦେଖ, ଗୋଟେ ସେକେଣ୍ଡ ପାଇଁ ହଉନା କାହିଁକି, ଏ ପିତାପଣଟା ଯଦି ମିଠାରେ ନ ବଦଳିଯିବ କହିବ। ମିଶ୍ରି ବହୁତ ପରିଶ୍ରମ କରିଛି ମା। ତମେ ଆମ ସମସ୍ତଙ୍କୁ କେତେ ଭଲ ପାଇବା ଦେଇଛ, ଆଶୀର୍ବାଦ ଦେଇଛ, ତାକୁ ବି ଗୋଟେ ସୁଯୋଗ ଦେଇଦିଅ ନା ପ୍ଲିଜ ମା, ଗୋଟେ ସୁଯୋଗ।
ହଁ ପୂର୍ଣ୍ଣି, ଦେଖ ଆଜି ଖୁସିର ଦିଟା ମୌକା ଅଛି, ନୂଆ ବର୍ଷ ଆଉ ତୋ ଜନ୍ମଦିନ। ଆଉ ଏ ଦିଟା ମୌକା ଭିତରେ ଗୋଟେ ସୁଯୋଗ ତ ଦବା କଥା ନା।
ଜେଜେମା ଶୁଣ ନା, ତମେ ଗୋଟେ ମିନିଟ୍ ପାଇଁ ଭୁଲିଯାଅ କି ଏସବୁ କିଏ କରିଛନ୍ତି। ଏବେ କୁହ, ଯିଏ ତମ ପାଇଁ ଏତେ ଭଲ ପାର୍ଟି ଅର୍ଗାନାଇଜ କରିଛନ୍ତି, କ'ଣ ତମେ ତାଙ୍କ ଉପରେ ରାଗିକି ରହିପାରିବ? ନାଇଁ ନାଇଁ ଜେଜେମା, ଜେଜେମା ପ୍ଲିଜ୍ ତମେ ଭାଉଜଙ୍କୁ କ୍ଷମା କରିଦିଅ। ତମେ ମୋ ପାଇଁ କ୍ଷମା କରିଦିଅ। ଦେଖ, ତୁମ ଅଶ୍ୱିନୀ ତୁମକୁ କିଛି କହୁଛି, ଭାଉଜଙ୍କ ପାଇଁ ଗୋଟେ ଚାନ୍ସ ପ୍ଲିଜ୍ ଜେଜେମା, ମାନିଯାଅ ନା ଜେଜେମା, ପ୍ଲିଜ୍।
ହଁ ମା, please।
Good evening and welcome. ଆଜି ଆମେ ଜେଜେମାଙ୍କର ବର୍ଥଡେ 15 ବର୍ଷ ପରେ ସେଲିବ୍ରେଟ୍ କରୁଛେ। ନ୍ୟୁ ଇୟର୍ ବି ଆମେ 15 ବର୍ଷ ପୂର୍ବରୁ ସେଲିବ୍ରେଟ୍ କରୁଥିଲେ। ଏମିତି ଲାଗୁଛି ଯେମିତି ଆମେ 15 ବର୍ଷ ପୂର୍ବକୁ ରିଭାଇଣ୍ଡ କରିକି ପହଞ୍ଚି ଯାଇଛେ। ଏମିତି ଲାଗୁଛି ଯେମିତି 15 ବର୍ଷ କେମିତି ବିତିଗଲା ଜଣା ବି ପଡ଼ିଲାନି।
ଯଦି ତୁ ଏମିତି କହୁଥିବୁ ତ ଭାଇ ପୁରା ପାର୍ଟି ବିତିଯିବ। ଭାଇ, what a speech! କ'ଣ ସ୍ପିଚ୍ ଦେଲୁ ତୁ! ଟିକେ ଡ୍ୟାନ୍ସ ହେଇଯାଉ।
ଜେଜେମାଙ୍କ ଏଇ ମୌକାରେ ଥିବାରୁ ଏଇ ଇଭେଣ୍ଟରେ ଚାର ଚାନ୍ଦ ଲାଗିଯାଇଛି। ଆଉ ଯୋଉଠି ଚାର ଚାନ୍ଦ ଲାଗିଯାଇଥିବ, ସେଠି ଜଣେ ସୁପରଷ୍ଟାର ରହିବା ବି ନିହାତି ଦରକାର। ୟେସ୍, ଆଜି ଆମ ସମସ୍ତଙ୍କ ମଝିରେ ଜଣେ ସୁପରଷ୍ଟାର ବି ଅଛନ୍ତି, ଯିଏ କେବଳ ଆଉ କେବଳ ମିଶ୍ରୀଙ୍କ ସ୍ପେଶାଲ ରିକ୍ୱେଷ୍ଟରେ ଆସିଛନ୍ତି। ଓନ୍ଲି ଫର୍ you ଜେଜେମା। Rani Acharya, let's the get party.
ଆଜି ଯାଏ ବାର୍ଥଡେ ପାର୍ଟିରେ କେକ୍ରୁ ମୁହଁ ମିଠା ହୁଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କେକ୍ରୁ ମୁହଁ ଜଳିବ।
ଏବେ ତ ଫଟୋ ଗୁଡ଼ା ବଞ୍ଚିଗଲା। ଏବେ ତୁ ତୋ ଛୋଟବେଳର ଫଟୋ ଗୁଡ଼ାକୁ ନ ଦେଖିଲେ ଏଥିରେ ତୁ ହିଁ ମୋର କାମରେ ଆସିବୁ। ଏବେ ପାର୍ଟିରେ ବହୁତ ମଜା ଆସିଯିବ।
Misri, I am very proud of you.
ମୁଁ ବେଲୁନ ରେସ୍ରେ ମେଡାଲ ଜିତିଛି ନା କ'ଣ?
ବେଲୁନ ରେସ୍ ନହେଲେ ବି ଅସଲି ଲାଇଫରେ ତମେ ଜିତି ଯାଇଛ। ଜେଜେମା ସ୍ମାଇଲ୍ କରୁଛନ୍ତି ଆଉ ୟାର ସବୁ କ୍ରେଡିଟ୍ ତମକୁ ଯାଉଛି। So thanks.
Annapurna madam, happy birthday.
Thank you Rani. ଆପଣ ଏତେ ବିଜି ରହୁଛନ୍ତି, ତଥାପି ସମୟ ବାହାର କରି ମୋ ପାଇଁ ଆସିଲେ, ମୋତେ ବହୁତ ଭଲ ଲାଗିଲା।
ଆସିବାର ହିଁ ଥିଲା। ମିଶ୍ରିକୁ ମନା କରିବା ମୋ ପାଇଁ ପସିବଲ ହିଁ ନୁହେଁ।
ରାମ ଭଲ କରନ୍ତୁ। ଆପଣ ତ ଏତେ ବଡ଼ ହସ୍ତି, ଏ ମିଶ୍ରି ଆପଣଙ୍କୁ କୋଉଠି ମିଳିଗଲା?
ତା ଆଶ୍ରମରେ ମୁଁ ସବୁବେଳେ ସେଠିକି ଯାଉଥିଲି। ଆଉ ଇଏ ଏତେ ଭଲ କି ଚିହ୍ନା ପରିଚୟ ନୁହେଁ, ସେ ସିଧା ସାଙ୍ଗ ହିଁ ହେଇଯାଏ। ମିଶ୍ରି ବହୁତ ଭାଗ୍ୟବାନ କି ତାକୁ ଆପଣଙ୍କ ଭଳି ପରିବାର ମିଳିଲା। ଆଉ ଆପଣମାନେ ବେଶୀ ଅଧିକା ଭାଗ୍ୟବାନ, କାହିଁକିନା ଆପଣମାନଙ୍କୁ ମିଶ୍ରି ମିଳିଲା।
ହାଏ ରାନୀ, ହ୍ୱାଟ୍ସଆପ୍।
ସରି, ଆପଣ କିଏ?
ମୁଁ ଅନୁ, I mean Priya. ମୁଁ ଆପଣଙ୍କୁ ଆଶ୍ରମରେ ଦେଖା ହେଇଥିଲି ନା?
କ୍ଷମା କରିବ, ମୋର ମନେ ପଡୁନି।
ପୋପଟ ହେଇଗଲା।
ପୁଣି ଥରେ ଆପଣଙ୍କୁ ହ୍ୟାପି ବର୍ଥଡେ, ଆଉ ଆପଣ ସମସ୍ତଙ୍କୁ happy new year.
Happy New Year. Happy New Year.
ଏବେ ମତେ ଆଜ୍ଞା ଦିଅନ୍ତୁ।
ଆସିବେ ପୁଣି ଥରେ।
ହାଏ, ଏତେ ଜଲ୍ଦି ବି କ'ଣ ଅଛି? ଆପଣଙ୍କ ସହିତ କଥା ବି ହେଇନି, ମାନେ ମନ ଭରି।
ରାଣୀ, ଆମେ ଜାଣିଛୁ ତମେ କେତେ ବିଜି ରୁହ, ତଥାପି ତମେ ଟାଇମ୍ ବାହାର କରି ଆମ ଘରକୁ ଆସିଲ। Thank you very much.
Mishri, ବନ୍ଧୁତାରେ thank your କୌଣସି ଜାଗା ନଥାଏ।
ଆଉ ଶରୀର ବି କୌଣସି ଜାଗା ନଥାଏ। ମାନେ ରାନୀ ମ୍ୟାଡାମ, ମୁଁ ତ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର, ସବୁ ଫିଲ୍ମ ଦେଖେ। କଣ ନାଚନ୍ତି ଆପଣ!
ବାସ୍ ବାସ୍ ବବଲୁ, ବାସ୍।
ମିଶ୍ରି, ଇଏ ନୂଆ ବର୍ଷ ତୁମ ପାଇଁ ବହୁତ ସାରା ଖୁସି ଆଣୁ।
Thank you.
ଏବେ ମୁଁ ଆସୁଛି। ନମସ୍କାର। ନମସ୍କାର।
ଏମିତି ଆସୁଥିବେ।
ତମେ ବି ଯାଅ ପରି ସାଥିରେ।
ଆଉ ଜେଜେମା, ଆସ କେକ୍ କାଟିବା।
ଆଉ ତାପରେ ତୁମକୁ କ୍ଷୀରି ବି ତ ଖାଇବାର ଅଛି।
ଜେଜେମା, ଏ କେକ୍ ବିଦ୍ୟା ଆଣ୍ଟିଙ୍କ କେକ୍ ଭଳି ତ ହେଇନଥିବ। ଏଥିରେ ମୁଁ ଝିଅର ଭଲ ପାଇବା ତ ମିଶେଇ ପାରେନି, କିନ୍ତୁ ଆକୁ ସେମିତି କରିବା ପାଇଁ ବହୁତ ଚେଷ୍ଟା କରିଛି। ହଁ, ଆଉ ଚିନି ଆଉ କ୍ରିମ୍ ବି ଅଛି ଏଥିରେ।
I, cake କାଟି ଦିଅନ୍ତୁ। Happy birthday.
Happy birthday to you. Happy birthday
Happy birthday, ମା।
Happy birthday ଜେଜେମା।
ଡ୍ରାମା ଷ୍ଟାର୍ଟ ହେଇଗଲା। 3, 2।
ଅର୍ଜୁନ।
ଜେଜେମା ଏ କେକ୍ ଖାଇବେନି।
କାହିଁକି?
କାରଣ ତମେ ସକାଳୁ ସୁଗରର ଔଷଧ ଖାଇନ।
କିଛି କଥା ନାହିଁ, ବାକି ସମସ୍ତେ ତ ଖାଇପାରିବେ। ଆଇ, ମୁଁ ସମସ୍ତଙ୍କୁ କେକ୍ ସର୍ଭ କରିଦଉଛି। ଭାଇ, ଏଇ ନିଅନ୍ତୁ।
Oh, thank you. Looking pretty.
Thank you.
ପାଣି ଆଣ। କେକ୍ରେ ଲଙ୍କା କିଏ ପକାଏ?
ପାଣି ଆଣ। ବାପରେ, କି ରାଗ! ଆରେ, ଏତେ ରାଗ କି କେକ୍ରେ କରେ?
ପାଣି ଦିଅ ଟିକେ।
କେକ୍ ଏତେ ରାଗ କିଏ କରନ୍ତି?
ପାଣି ଦିଅ।
ଆରେ, ପାଣି ପିଆଅ ସେମାନଙ୍କୁ। କଣ ହଉଛି ଏସବୁ?
ମିଶ୍ରି, ଯା, ଶୀଘ୍ର ସମସ୍ତଙ୍କୁ ଏ କ୍ଷୀରି ଖୁଆଇଦେ। ଆଉ ରାଗ ଲାଗିବନି। ହଁ, ଯା।
ଆଣ୍ଟି, ଏଇଟା ଖାଇଦିଅନ୍ତୁ, ଆରାମ ଲାଗିବ।
ଏଥିରେ ବି ଲଙ୍କା ଅଛି।
ୱେଷ୍ଟେଜରେ ମୁଁ ବିଲକୁଲ ବିଶ୍ୱାସ କରେନି। ଏ ଜଳି ଯାଇଥିବା କ୍ଷୀରିକି ବି ମୁଁ ୱେଷ୍ଟ ହବାକୁ ଦେବିନି। ଏବେ ଏ ଜଳି ଯାଇଥିବା କ୍ଷୀରିରେ ହିଁ ତୋର ବ୍ୟାଣ୍ଡ ବଜେଇବି ମିଶ୍ରି।
ମୁଁ କାନ ଧରୁଛି, ୟାଙ୍କ ଘରକୁ ଆଉ କେବେ ବି ମୁଁ ଆସିବିନି।
ଇଏ କେମିତିକା କେକ୍? ଲଙ୍କାରେ ତିଆରି।
ବର୍ଥଡେରେ କେକ୍ ଖୁଆନ୍ତି, ଲଙ୍କା ଗୁଣ୍ଡ ନୁହେଁ।
ୟାଙ୍କ ଘରକୁ ଆସିଲେ ଆଉ କିଛି ଡ୍ରାମା ବି ହବନି। ଏମିତି ତ ହେଇ ହିଁ ପାରିବନି।
ମିଶ୍ରି, ତୁ ଏ କଣ କରିଲୁ? ତୁ କେକ୍ ତ ଖରାପ କଲୁ କଲୁ, ମୋ କ୍ଷୀରି ବି ବର୍ବାଦ କରିଦେଲୁ।
ତୁ ମତେ ଖରାପ କରିବା ପାଇଁ ଆଈଙ୍କ ପାର୍ଟି ସ୍ପଏଲ କରିଦେଲୁ।
ଜେଜେମା, ମୁଁ ତ ଖାଲି
ବାସ୍!
ମିଶ୍ରି!
ନିଆଁ ଲାଗିଗଲା।